ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ଏନେଇ ନୂଆ ଗାଇଡଲାଇନ୍ ଜାରି ପରେ ସମ୍ବଲପୁରରେ କ'ଣ ରହିଛି ପ୍ରତିକ୍ରିୟା ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ପୁଣି ଆସିଛି ଏବଂ ଏଇ ଗାଇଡ଼ଲାଇନ୍ରେ ମନ୍ଦିର ଖୋଲିବା ନେଇ କିଛି ତଥ୍ୟ ରହିଛି। ତେବେ ପ୍ରଶାସନ ଯଦି ଚାହିଁବ ତାହେଲେ ମନ୍ଦିର ଖୋଲି ହେବ। ତ ଏ ନେଇ ଆମେ ଆସନ୍ତୁ ସିଧାସଳଖ କଥା ଆଲୋଚନା କରିବା। ସମଲେଶ୍ୱରୀ ମନ୍ଦିର ଯିଏ ମୁଖ୍ୟ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ପୁଣି ଆସିଛି ରାଜ୍ୟ ସରକାରଙ୍କର, କ'ଣ କହିବେ ଗାଇଡ଼ଲାଇନ୍କୁ ନେଇକି? ମନ୍ଦିର ଖୋଲିବା ନେଇ ଗୋଟେ ନିଷ୍ପତ୍ତି ମଧ୍ୟ ହେଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯଦି ଚାହିଁବ ତାହେଲେ ଯାଇକରି ମନ୍ଦିର ଖୋଲା ହେଇପାରିବ। ତ ଏଥିରେ ଆପଣମାନେ କେତେ ସହମତି ଅଛନ୍ତି?
କଲେକ୍ଟର ସାର୍ ଆମକୁ ମିଟିଂ ଡାକିଥିଲେ, ମିଟିଂ ଡକେଇଥିଲେ। ଆଉ ତାର ଆଗନୁ ସିନିୟର ସିଟିଜେନ୍ ମିଟିଂ କରିଥିଲେ। ସେମାନେ କହିଥିଲେ ଦଶହରା ମାସେ ନାଇଁ ଖୋଲୁ, ଅଧା କଲେ କାର୍ତ୍ତିକ ମାସେ ନାଇଁ ଖୋଲୁ ଭିଡ଼ର ଲାଗି। ହେଲେ ଆମକୁ କଲେକ୍ଟର ସାର୍ ଏଇଟା ବି କହିଥିଲେ, ମିଟିଂରେ କହିଥିଲେ କି ଦଶହରା ପରେ ପରେ ଯଦି କମିଯିବା ତ କାର୍ତ୍ତିକ ମାସେ, ନଭେମ୍ବର ମାସେ ଆମେ ଗୋଟେ ମିଟିଂ କରିକି ଗାଇଡ଼ଲାଇନ୍ ଦେଇକି ମନ୍ଦିର ଖୋଲିମୁ କହୁଥିଲେ। ୟା ଯେହେତୁ ଗୋଟେ ପରମିସନ୍ଟେ ଆସିଛି ବୋଲି କହୁଛନ୍, ସେଟା ଯଦି ଜଲ୍ଦି ମନ୍ଦିର ଖୋଲି ଦେତେ ବେଲେ କାଁ କରି ଭକ୍ତମାନେ ବି ବହୁତ ମାନେ ଦର୍ଶନ ବାଲେ ତାଙ୍କର ମନ ବି ଭଲ ନାଇଁ ଲାଗବାର୍, ଦର୍ଶନ ନାଇଁ କରିପାରବାର୍ ଯେ ଆଉ ବହୁତ ଦୁଃଖୀ ହେଇ ଯାଉଛନ୍। ହେଲେ ଜଲ୍ଦି ଆମର କଲେକ୍ଟର ସାର୍ ଯଦି କିଛି ଗୋଟେ ଭଲ କଡ଼ା ଗାଇଡ଼ଲାଇନ୍ଟେ ଦେଇକିରି ଯଦି ଖୋଲି ଦେତେ ବେଲେ ଭକ୍ତମାନେ ବି ସନ୍ତୁଷ୍ଟ ହେତେ ମାଆଙ୍କୁ ଦର୍ଶନ କରିକି। ଆଉ ସେଟା ଆମେ ପୂଜାରୀ ଚାହୁଁଛୁ କି ଜଲ୍ଦି ମନ୍ଦିର ଖୋଲୁନ୍, ଭଲ ଗାଇଡ଼ଲାଇନ୍ ଦେଇକିରି ମନ୍ଦିର ଖୋଲୁନ୍।
ଆଉ କହିବା କଥା ମନ୍ଦିର ଖୋଲିବାଟା ଏଇଟା ମୁଖ୍ୟତଃ କଲେକ୍ଟର ଉପରେ ନିର୍ଭର କଲା। ତାହେଲେ କଲେକ୍ଟର ନିଜେ ଆସିକରି ଭିତ୍ତିଭୂମି ଦେଖୁନ୍ କେନ୍ତା କରି ଖୋଲିବେ, କାହିଁକି ରେସ୍ପନ୍ସିବିଲିଟି ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ଆଉ ଯଦି ଭିଡ଼ କଣ୍ଟ୍ରୋଲ ନାଇଁ ହୁଏ ତାହେଲେ ଖୋଲିବାଟା ବୃଥା ଯିବ। ସେଇଟା ସେ ଗାଇଡ଼ଲାଇନ୍କେ ଦେଖିକରି ଆସିକରି କରୁନ୍, ଆଉ କେନ୍ତା ମ୍ୟାନେଜମେଣ୍ଟ କରିବେ କାହିଁ ଲାଗି ସେ ଆନ୍ସର୍ ତାଙ୍କର ଆକାଉଣ୍ଟେବିଲିଟି ହେବ।
ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।